ସ୍ନିଗ୍ଧା, ନିଶ୍ଚିତ ଭାବରେ ମୁଁ ପିସିଆରକୁ ଅନୁରୋଧ କରିବି, ଯଦି ସମ୍ଭବ ହେଉଛି ରାଧେ ସ୍ତ୍ରୀର ଶେଷ ପାର୍ଟ ବାଇଟ୍କୁ ଶୁଣେଇବେ, ଯେଉଁଥିରେ ସେ କହୁଛି ଯେ ପଲଙ୍କ ତଳେ କ'ଣ ବ୍ୟାଗ୍ ଥିଲା, ବ୍ୟାଗ୍ ଭିତରେ କିଭଳି 3 ହଳ ଡ୍ରେସ୍ ଥିଲା, ସେଇଠି ମୋବାଇଲ ଥିଲା ଏବଂ ମୋବାଇଲ ଚାର୍ଜର ମଧ୍ୟ ଥିଲା। ଏଥିରେ ସନ୍ଦେହ କରାଯାଇପାରେ ଯେ ସିଏ ହୁଏତ ମମିତାର ବେଗ୍ ହେଇଥାଇପାରେ ଏବଂ ସେ ମୋବାଇଲ ମମିତାଙ୍କର ହେଇଥାଇପାରେ, କାରଣ ପୋଲିସ ତା ହାତରୁ ଜବରଦସ୍ତ ଛଡ଼ାଇ ନେଇଛି। ତ ମୁଁ ପିସିଆରକୁ ଅନୁରୋଧ କରିବି ଯେ ରାଧେର ସ୍ତ୍ରୀ ଆଶା ଚଣ୍ଡୀର ଶେଷ ଭାଗ ବାଇଟ୍କୁ ଶୁଣେଇବେ। ସେ ସ୍ପଷ୍ଟ ଭାବରେ କହୁଛି ଯେ ତାଙ୍କ ପଲଙ୍କ ତଳେ ଗୋଟେ ବ୍ୟାଗ୍ ଥିଲା, ସେ ବ୍ୟାଗ୍ ଯେମିତି ଦେଖିଲା ବ୍ୟାଗ୍ ଭିତରେ 3 ହଳ ଖଣ୍ଡେ ଲେଡ଼ିଜ୍ ଡ୍ରେସ୍ ଥିଲା, ମୋବାଇଲ ଥିଲା, ମୋବାଇଲ ଚାର୍ଜର ଥିଲା ଆଉ କିଛି ଔଷଧ ଥିଲା। ସେ ବ୍ୟାଗ୍ ଯେମିତି ଦେଖିଲା ସେ ଆଣିକି ମିଡ଼ିଆ ସାମ୍ନାକୁ ଆଣୁଥିଲା ତାକୁ ଦେଖେଇବା ପାଇଁ, କିନ୍ତୁ ହଠାତ୍ ପୋଲିସ ଜାଣିପାରିଲା ଯେ କୋଉ ଏକ ବ୍ୟାଗ୍ ଆଣୁଛି ସେ ମିଡ଼ିଆ ସାମ୍ନାକୁ ଦେଖେଇବା ପାଇଁ।
ଓକେ ମନୋରଞ୍ଜନ, ବର୍ତ୍ତମାନ ଆମେ ସେଇ ବାଇଟ୍କୁ ମଧ୍ୟ ଶୁଣିବା ଯେ ରାଧେଙ୍କର ସ୍ତ୍ରୀ ରହିଛନ୍ତି, କ'ଣ ସେ କହିଥିଲେ ପ୍ରଥମେ ଚାଲନ୍ତୁ ଶୁଣି ନେବା, ତାପରେ ଆମେ ଆଲୋଚନା ଆଗକୁ ବଢ଼ାଇବା।
ସେ ହେନ୍ତା କରିଛେ ଆର୍ ମୋର୍ ମୁନୁଷ୍କେ ପୁରା ଫସେଇ ଦେଇଛେ। ମୋର୍ ମୁନୁଷ୍ କାଁଟା ନେଇ ଜାନେ, କନ୍ଦା କନ୍ଦା କେଲା ବାଗିଟା ଆଜ୍ଞା। ଏଇଟା ମୁଇଁ ଆଜ୍ ଭେଟ୍ ପାଇଲି ଯେ ହେଟା ମୁଇଁ ଆନିଦିସି ବୋଲି ଯେ ହେଟା ପୁଲିସ୍ ବାଲା ମୋର୍ ନି ଗଲେ, ଫରାର୍ ହେଇଗଲେ ଆର୍ କାହାକେ ନି କହେବ ବଲା ଆର୍ ନି ଗଲା ହେଟା।
ଆଚ୍ଛା, ଏଇ ଗୋବିନ୍ଦ ପାଖେ କେତେ ଦିନ ହେଲା କାମ କରୁଥିଲା?
ଏଇଟା 3 ମାସ ହେଇଛେ ଆଜ୍ଞା, ଖୁବ୍ ଦିନ ହେବା। ଏଇଟା 6 ବର୍ଷ କେନ୍ତା କହିଦେଲା? 3 ମାସ ହେଇଛେ ମାତ୍ର।
ଓ, 3 ମାସ ହେଇଛି।
ହଏ।
କ୍ୟା କାମ କରୁଥିଲା?
ଏଇଟା ଖାଲି ମୁଇଁ ତ ଗାଡ଼ି କେବେ କେନ୍ତା ଗାଡ଼ି ଫୁନ୍ ଚଲାମି ବଲା ଗୋ, ଆର୍ ସେ ଗାଡ଼ି ଫୁନ୍ ଚଲାଲା। ଆର୍ ସେଦିନ ବାବଦେ ନେଇ ଯାଇ ତାର୍ ବାପା ସେ ଘରେ ହଲିଆ କାମ କର ବଲା ତାକେ, ଆଉ ତାକେ ନିଜେ କେନ୍ତା ଫସେଇ ଦେଲା ଇ କାମ କଲା ବୋଲି। ସେ ନିଜେ ସବୁ ଟଟି ଅଟି ଚିପକିଛେ। ମୋର୍ ମନୁଷ ଗାଡ଼ି ନି ଚଲାବାର ହେଲକେ କେନ୍ତା ଚଲଉଛେ ବୋଲଛେ ଆର୍ କହୁଛେ।
କ୍ୟା ବୋଲଛେ ଏବେ? କେନ୍ତା କରି ରାଧେ ବି ମାରି ଦେଇଛେ ବୋଲଛେ କେତେ? ଏମିତି କରି ଫସେଇଛେ?
ନେଇ ମାରବାର ଆଜ୍ଞା, ହେମନେ ହେଦିନ ନେଇଥି।
ନାଇଁ, ସେ କେନ୍ତା କରି ଫସେଇଛେ? କାଁ କାଁ ବୋଲିକିନା ଫସେଇଛେ?
ହେଟା ଟାର୍ ଆନ, ସେ କାଠ ଆନ, ଏନ୍ତା ବୋଲି ବୋଲେ ହଲିଆ ତୁଲିଆକେ ତ କହେବା ନା ଯେ ଆନବା ନା ସେ ମନେ ଫୁନି ହଏ ତାର୍ ତି ଲାଗିଛୁ ବୋଲିକରି ସେ ଫୁନି ଆନବା।
ମନୋରଞ୍ଜନ, କ'ଣ କହିବା ପାଇଁ ଚାହିଁବେ? କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି? ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଯିବ ଏ ପ୍ରତିକ୍ରିୟା ପରେ, ଏ ବାଇଟ୍ ପରେ, ଏବଂ କ'ଣ ସବିଶେଷ ତଥ୍ୟ ନେଇକି ଆସୁଛି କୁହନ୍ତୁ।
ଦେଖନ୍ତୁ, ରାଧେଙ୍କ ସ୍ତ୍ରୀ ଆଶା ଚଣ୍ଡୀ ବାଇଟ୍ର ଶେଷ ପାର୍ଟରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ ଗୋଟେ ବ୍ୟାଗ୍ ପାଇଥିଲେ ପଳଙ୍କ ତଲୁ ଏବଂ ବ୍ୟାଗ୍କୁ ଆଣିକି ପୋଲିସକୁ ଦେଇଛନ୍ତି, ଯେଉଁ ବ୍ୟାଗ୍ରେ 3 ହଳ ଡ୍ରେସ୍ ରହିଛି, ଲେଡ଼ିଜ୍ ଡ୍ରେସ୍, ଗୋଟେ ମୋବାଇଲ, ଗୋଟେ ମୋବାଇଲ ଚାର୍ଜର ଆଉ କିଛି ଔଷଧ। ତ ଏ ବ୍ୟାଗ୍ ଯଦି ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଏ ତାହେଲେ ବୋଧେ ମମିତାଙ୍କର ବ୍ୟାଗ୍ ରାଧେଙ୍କ ପଲଙ୍କ ତଳେ ଥିଲା, କାରଣ ରାଧେଙ୍କ ସ୍ତ୍ରୀ ଜାଣିନାହାନ୍ତି ସେ ଡ୍ରେସ୍ କାହାର, ସେ ବ୍ୟାଗ୍ କାହାର, ସେ ମୋବାଇଲ କାହାର, ସେ ଚାର୍ଜର କାହାର। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ପୋଲିସ ହାତରେ ଗୋଟେ ଅଜଣା ବ୍ୟାଗ୍ ଲାଗିସାରିଛି, ଯେଉଁ ବ୍ୟାଗ୍ ରାଧେଶ୍ୟାମ ଚଣ୍ଡୀ, ଯାହାଙ୍କୁ ବଲାଙ୍ଗୀର ପୋଲିସ କୋର୍ଟ ଚାଲାଣ କରିଛି ଗୋବିନ୍ଦର ସହଯୋଗୀ ବୋଲିକି, ସିଏ ବ୍ୟାଗ୍ ଏବେ ପୋଲିସ ହାତରେ ଲାଗିସାରିଛି। ତ ଇଏ ଆଶା କରାଯାଇପାରେ ହୁଏତ ମମିତାଙ୍କ ମୋବାଇଲ ଏବେ ପୋଲିସ ହାତରେ ଲାଗି ସାରିଛି, ଯେଉଁ ମୋବାଇଲରେ ମର୍ଡର ମିଷ୍ଟ୍ରିର ଅନେକ ଜିନିଷ ରହିଛି, ଅନେକ କଥା ସେଇଠୁ ଜାଣିପାରିବ ଏବଂ ଯେଉଁ ମୋବାଇଲକୁ ନେଇକି ସେ ଗାତ ଭିତରେ ଗତକାଲିଠାରୁ ପୋଲିସ ଖୋଜୁଛି, ସେଇ ମୋବାଇଲକୁ ବୋଧେ ପାଇଯାଇଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀର ପୋଲିସ ତାକୁ ଛଡ଼େଇ ଆଣିଛି, କାରଣ ସେ ବ୍ୟାଗ୍ ଭିତରେ ରାଧେଙ୍କ ସ୍ତ୍ରୀ କହୁଛନ୍ତି ମୁଁ ଯେମିତି ପାଇଲି ଘରେ ପଲଙ୍କ ତଳେ ଏ ବ୍ୟାଗ୍ ଥିଲା, ମୁଁ ଆଣିକି ମିଡ଼ିଆ ସାମ୍ନାରେ ଦେବା ପାଇଁ ଚାହୁଁଥିଲି, କିନ୍ତୁ ପୋଲିସ ତାକୁ ଝିକିକି ନେଇଯାଇଛି। ତ ଏଥିରୁ ଅନୁମାନ କରାଯାଇପାରେ ସେ ବ୍ୟାଗ୍ ହୁଏତ ମମିତାଙ୍କର ହେଇଥାଇପାରେ, କିନ୍ତୁ ପୋଲିସ ସେ ବ୍ୟାଗ୍କୁ ଝିକି ନେଇଛି, କାହା ଆଗରେ ଦେଖାଉନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏ ନେଇ ବରିଷ୍ଠ ପୋଲିସ ଅଧିକାରୀମାନେ ସ୍ପଷ୍ଟ କରିସାରିଛନ୍ତି ଯେ ପ୍ରଥମେ ଗୋବିନ୍ଦଙ୍କୁ ଚାନ୍ଦୋତରା ଛକକୁ ନେଇଥିଲେ, ଯେଉଁଠୁ ମମିତାଙ୍କୁ ଉଠେଇଥିଲା, ତାପରେ ଭବାନୀପାଟଣା ନେଇଥିଲେ, ତାପରେ ସେ ଯେଉଁ ଜାଗାରେ ତାକୁ ହତ୍ୟା କରିଥିଲା ସେ ଜାଗାକୁ ନେଇଥିଲା, ହତ୍ୟାର ଡେମୋନଷ୍ଟ୍ରେସନ ଦେଖାଇଥିଲା, ତାପରେ ଯେଉଁ ଜାଗାରେ ଗାଡ଼ି ରଖିଥିଲା, ଶବ ରଖିକି ଗାଡ଼ି ରଖିଥିଲା, ସେଇ ଜାଗାକୁ ନେଇଥିଲେ ଏବଂ ସବା ଶେଷରେ ନେଇଥିଲେ ମହାଲିଙ୍ଗ ଷ୍ଟାଡିୟମ, ଯେଉଁଠି ପୋଡ଼ିଥିଲା ଆଉ ପୋତିଥିଲା। ପୁରା ଅପରାଧ ସିନ୍ର ରିକ୍ରିଏସନ କରାଯାଇଛି, କ୍ରାଇମ୍ ସିନ୍ର ରିକ୍ରିଏସନ କରାଯାଇଛି। ଜହ୍ଲାଦ ଗୋବିନ୍ଦ ଗୋଟି ଗୋଟି କରି କଥା ବଖାଣିଛି ପୋଲିସ ଆଗରେ, କେମିତି ମମିତାଙ୍କୁ ଭୂତେଇକି ନେଇଥିଲା, କ'ଣ କିଣି ଦେଇଥିଲା, କିଣିବାର ମଧ୍ୟ କିଛି କୁରକୁରେ, କିଛି ଡ୍ରେସ୍ କିଣି ଦେଇଥିଲା ଏବଂ ତାପରେ କେମିତି ସେମାନେ ଯାଇଥିଲେ, ସେ ରାସ୍ତାରେ କେମିତି ହତ୍ୟା କରିଥିଲା, ଗାଡ଼ି କେମିତି ରଖିଥିଲା, କେମିତି ପୋଡ଼ିଥିଲା, କେମିତି ପୋତିଥିଲା, ଏ ସମୂର ତମାମ ଜିନିଷର ଉତ୍ତର ରଖିଛି ପୋଲିସ ଆଗରେ ଏବଂ ପୋଲିସ ତାର ସବୁ ଭିଡ଼ିଓଗ୍ରାଫି କରିଛି, କାରଣ ତାକୁ କୋର୍ଟରେ ସବମିଟ୍ କରିବାକୁ ପଡ଼ିବ। ଏବେ ବଡ଼ ପ୍ରଶ୍ନ, ଏବେ ବଡ଼ ପ୍ରଶ୍ନ ଯେ ଗୋବିନ୍ଦକୁ ଦୁଇ ଦଫା ତଦନ୍ତ କରାଯାଇଛି। ପ୍ରଥମେ 13 ତାରିଖ ଆଣିକି 4 ଦିନ, ସେତେବେଳେ କୋଉମାନେ ତଦନ୍ତ କରୁଥିଲେ ଯେ ଗୋବିନ୍ଦ କୌଣସି ତଥ୍ୟ ଖୋଲି ନଥିଲା, ଗୋବିନ୍ଦ କିଛି କହିନଥିଲା, ବରଂ ଗୋବିନ୍ଦ ପୋଲିସ ବ୍ୟାରେକରୁ ଫେରାର ମାରିଥିଲା। ଏବଂ ସେଇ ବଲାଙ୍ଗୀର ପୋଲିସ ଦ୍ୱିତୀୟ ଦଫାରେ କ'ଣ ଏମିତି ତଦନ୍ତ କଲା ଯେ ଅଧା ଘଣ୍ଟାରେ କାନ୍ଦ ବୋବାଳ କରିକି ଗୋବିନ୍ଦ ସବୁ ଜିନିଷ ଗୋଟି ଗୋଟି କରି ବଖାଣି ଦେଲା? ତ ସେଇ 4 ଦିନ ଗୋବିନ୍ଦଙ୍କୁ କେଉଁ ପ୍ରକାରର ତଦନ୍ତ କରାଯାଉଥିଲା? ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, 8 ତାରିଖ ଘଟଣା ଘଟିଲା ପରେ 13 ତାରିଖ ପର୍ଯ୍ୟନ୍ତ ଗୋବିନ୍ଦ କାହା ସାଙ୍ଗରେ କଥା ହେଇଛି? କାରଣ 13 ତାରିଖ ପରେ 14 ତାରିଖ ବଲାଙ୍ଗୀର ପୋଲିସ ତାର ମୋବାଇଲକୁ ଜବତ କରିଛି ଏବଂ କାହା ସହିତ କଥା ହେଇଛି ଗୋବିନ୍ଦ ସେଇ 4 ଦିନ ଧରି, ସିଏ ବହୁତ ଗୁରୁତ୍ୱପୂର୍ଣ୍ଣ।
ଓକେ ମନୋରଞ୍ଜନ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି।
ମମିତାଙ୍କର ଯଦି ମୋବାଇଲ
ଆମେ ଆମର ଦର୍ଶକମାନଙ୍କୁ ବର୍ତ୍ତମାନ ଟିଭି ସ୍କ୍ରିନରେ ଗୋଟିଏ ଫଟୋ ଦେଖିବା ପାଇଁ ଚାହୁଁଛୁ। ଏଇ ଯୋଉ ଫଟୋ ଆପଣ ଦେଖୁଛନ୍ତି, ଫର୍ଷ୍ଟ ଫଟୋ, ଫର୍ଷ୍ଟ ସେଇ ସମୟର ଫଟୋ ଯେତେବେଳେ କି କ୍ରାଇମ୍ ସିନ୍ର ରିକ୍ରିଏଟ୍ କରାଯାଇଥିଲା ଏବଂ ସେହି ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଗୋବିନ୍ଦ ସାହୁ ଏବଂ ସାଥିରେ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀମାନେ। ଏବଂ ଏ ଫଟୋ ହେଉଛି ସେହି କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳର ଫଟୋ, ଯିଏକି 15ରୁ 20 ମିନିଟ୍ ପାଖାପାଖି ଏ କ୍ରାଇମ୍ ସିନ୍ର ରିକ୍ରିଏଟ୍ କରାଯାଇଥିଲା ଏବଂ କିଭଳି ଭାବରେ ମମିତା ମେହେରଙ୍କର ମୃତଦେହକୁ ପୋତା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ପୋଡ଼ା ଯାଇଥିଲା, ଡିସ୍ପୋଜର ପୁରା କ୍ରାଇମ୍ ସିନ୍ର ରିକ୍ରିଏଟ୍ କରାଯାଇଥିଲା, ଯାହାର ଫଟୋ ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଗୋବିନ୍ଦ ସାହୁ, ତା ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ କ୍ରାଇମ୍ ସିନ୍ର ରିକ୍ରିଏଟ୍ କରିଥିଲେ। ମନୋରଞ୍ଜନ, ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଯୋଉ ତଦନ୍ତ ପାର୍ଟକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଆସୁଛି, ସାଧାରଣରେ ପ୍ରଶ୍ନ ଆସୁଛି, ପୂର୍ବରୁ ଯେଉଁଭଳି ଭାବରେ ତଦନ୍ତ କରାଯାଉଥିଲା, ତେବେ ଏବେ ଏତିକି ଦିନ ବ୍ୟବଧାନ ଭିତରେ ମନୋରଞ୍ଜନ ଦେଖନ୍ତୁ, ପୁରା ମର୍ଡର ପ୍ଲଟ୍ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ମନୋରଞ୍ଜନ, ପୁରା କିଭଳି ଭାବରେ କ୍ରାଇମ୍ କରାଯାଇଥିଲା, ତାକୁ ଅଞ୍ଜାମ ଦିଆଯାଇଥିଲା, ତାର ପୁରା ପ୍ଲଟ୍ ବର୍ତ୍ତମାନ ସାମ୍ନାକୁ ଆସିସାରିଲାଣି। ଏ ତଦନ୍ତ ପାର୍ଟକୁ ନେଇକି ଆପଣ ମଧ୍ୟ ପ୍ରଶ୍ନ କରୁଛନ୍ତି, ସାଧାରଣରେ ମଧ୍ୟ ନେଇକି ପ୍ରଶ୍ନ ଉଠୁଛି। ତେବେ ଏବେ ପ୍ରଶ୍ନ ଆସୁଛି ଯେ ପରବର୍ତ୍ତୀ ପଦକ୍ଷେପ ପୋଲିସର କ'ଣ ରହିବ ଏବଂ ଏ ପୁରା ମର୍ଡର ପ୍ଲଟ୍ ସାମ୍ନାକୁ ଆସିବା ପରେ କିଭଳି ଭାବରେ ଏଭିଡେନ୍ସ କଲେକ୍ଟ କରିପାରିବ ପୋଲିସ? କାରଣ କନଫେସନ ଏଭିଡେନ୍ସ ନୁହେଁ, ଏଭିଡେନ୍ସ ପ୍ରମାଣ କଲେକ୍ଟ କରିବାରେ କେତେ ଦୂର ପୋଲିସ ସମର୍ଥ ହୋଇପାରିବ ବା ଚ୍ୟାଲେଞ୍ଜ ପୋଲିସ ପାଇଁ କ'ଣ ରହିବ?
ଦେଖନ୍ତୁ, ପୋଲିସ ପାଇଁ ଆଜି ତ ବଡ଼ ଏକ ଏଭିଡେନ୍ସ ହାତରେ ଲାଗିଛି, ଯୋଉ ରାଧେଶ୍ୟାମ ଚଣ୍ଡୀଙ୍କ ସ୍ତ୍ରୀ ଆଶା ଚଣ୍ଡୀ ଯୋଉ ବ୍ୟାଗ୍ ଦେଇଛନ୍ତି, ବ୍ୟାଗ୍ ଭିତରେ ଥିବା ମାନେ ଲେଡିଜ୍ ଡ୍ରେସ୍ କାହାର, ମୋବାଇଲ କାହାର, ଚାର୍ଜିଂ କର୍ଡ କାହାର। ତ ପୁରା ଘଟଣାକୁ ଆପଣ ଯଦି ଦେଖିବେ, ଏ ତ ସ୍ପଷ୍ଟ ହେଉଛି ଯେ ଇଏ ହୁଏତ ମମିତାଙ୍କ ବ୍ୟାଗ୍ ହେଇଥାଇପାରେ। ସେ ଡ୍ରେସ୍କୁ ମମିତାଙ୍କ ପରିବାର ବର୍ଗଙ୍କୁ ଦେଖେଇବେ କି? ସେଇ ମୋବାଇଲକୁ ମମିତାଙ୍କ ପରିବାର ବର୍ଗଙ୍କୁ ଦେଖେଇବେ କି? ତ ଇଏ ଦେଖେଇଲା ପରେ ମମିତାଙ୍କ ପରିବାର ବର୍ଗ ସାମ୍ନାକୁ ଆସିକି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ କି? କାରଣ ମମିତାଙ୍କ ପରିବାରଙ୍କୁ ପୁରା ରଖାଯାଇଛି, ସିକ୍ରେଟ ରଖାଯାଇଛି, ତାଙ୍କୁ ଅହରହ 24 ଘଣ୍ଟିଆ ପୋଲିସ ପହରା ଭିତରେ ରଖାଯାଇଛି। ତ ଏ ବର୍ତ୍ତମାନ ପୋଲିସର ଦାୟିତ୍ୱ ହେଉଛି, ଯେତେବେଳେ ପୁରା କ୍ରାଇମ୍ ପ୍ଲଟ୍ର ଖୁଲାସା ହୋଇଛି, ମୁଖ୍ୟ ଅଭିଯୁକ୍ତ ଧରା ପଡ଼ି ସାରିଛି।